ଏବେ ଆସିକି ମାନେ 2:30 ବାଜିଲାଣି ଆଉ ଝିଅ ହେଇ ଉଠିଛି। ଝିଅ ଶୋଇଥିଲା, ପୁଣି ଉଠିକି ଟିକେ ବାହାରକୁ ଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ପାଇଁ। କହୁଛି, "ମାମା, ମାମା, ସ୍ପେକ୍ଟା ଦେ, ଖରା ହେଉଛି।" ହଁ, ମାମା। ତ ଆଉ ଆମେ ଆସିକି ବିଜୟୱାଡ଼ାରେ ପହଞ୍ଚି ଗଲୁଣି, ମାନେ 650 କିଲୋମିଟର, ତ 650 କିଲୋମିଟର ତ ଆସିକି ପହଞ୍ଚି ଗଲୁଣି। ଲାଗୁଛି ତ 10ଟା ଭିତରେ ଆମେ ଯେଉଁ ବିଶାଖାପାଟଣା ପହଞ୍ଚିବୁ। ଦେଖିବା କ'ଣ ହେଉଛି। 10ଟା ଭିତରେ ପହଞ୍ଚିଗଲୁ ତ ସେଇଠି ରହିବୁ, ନହେଲେ ଯଦି ବେଶୀ ଲେଟ୍ ହେଇଯିବ ତାହେଲେ ଅଲଗା ତା ପୂର୍ବରୁ ଟିକେ କେଉଁଠି ରହିଯିବୁ। ବିରିୟାନୀ ଯେଉଁ ଆଣିଥିଲୁ, ବିରିୟାନୀ ସମସ୍ତେ ଟିକେ ଟିକେ ଖାଇ ଦେଇଛୁ। ଆଉ ଝିଅ ବି ଅଲରେଡ଼ି ଶୋଇ ପଡ଼ିଥିଲା ଖାଇକି, ତ ଆମେ ମାନେ ଅଳ୍ପ କଣ ଖାଇ ଦେଇଛୁ ସେଇଠି, ଆମେ ବି ରହିକି ଖାଇଦେଲୁ। ତ ଯାଉଛୁ ଏକାଥରେ ପୁଣି କେଉଁଠି ଦେଖିକି ରହିବୁ। ଆଉ ଏଠି ପାଣି ଫାଣି ଟିକେ ପିଇବୁ ଏବେ। ବଢ଼ିଆ ଆଜି, ମାନେ ଏତେ ମାନେ କ'ଣ ପ୍ରଥମ ପ୍ରଥମ ଖରା ହେଉଥିଲା, କିନ୍ତୁ ଏବେ କ'ଣ ଖରା ଟିକେ ହେଉଛି, ପୁଣି ଛାଇ ଟିକେ, ଖରା ଟିକେ, ଛାଇ ଟିକେ, ଏମିତି ଟାଇପ୍ର ହେଇକି ଚାଲୁଛି। ଭଲ ଲାଗୁଛି। ସିଏ ପୁରା ଶୋଇ ପଡ଼ିଥିଲା, ମାନେ 3-4 ଘଣ୍ଟା। ଫାଷ୍ଟ ଖେଳୁଥିଲା, ଖାଇକି ବ୍ରେଡ଼୍ ହେରିକା ଖାଇକି ଶୋଇ ପଡ଼ିଥିଲା, ପୁଣି ବିରିୟାନୀ ଖାଇକି ଆଉ ଶୋଇ ପଡ଼ିଥିଲା, ଏବେ ଉଠିଲା। ଠିକ୍ ଅଛି, ଚାଲନ୍ତୁ ତାହେଲେ। ତ ଏବେ ଆମେ ବିଜୟୱାଡ଼ା କ୍ରସ୍ କରିସାରିଲୁଣି, ମାନେ 3ଟା ବେଳେ ହିଁ କ୍ରସ୍ କଲୁ ପୁରା। ମାନେ 2ଟାରେ, 2ଟା ଭିତରେ ସିଟି ଭିତରେ ଚାଲୁଥିଲା। ଆଉ 2:30ରେ ରହିକି ଟିକେ ଖାଇଲୁ, ଖାଇକି ତାପରେ ପୁଣି ଷ୍ଟାର୍ଟ କଲୁ 3ଟା ବେଳକୁ। ତ ଏବେ ଆସିକି କେତେଟା ବାଜିଲାଣି? 4:30, 5ଟା ହେଲାଣି। ତ ଏବେ ଆମେ ଆଉ ମାନେ ବିଶାଖାପାଟଣା ଅଛି ଆମର 260 କିଲୋମିଟର। ମାନେ କଣ୍ଟା ପୁରା ଇଏ ସେଟ୍ କରିଥିଲେ, ମାନେ ଯେତେବେଳେ ବାହାରିଲୁ ନା ପୁରା ଜିରୋକୁ ନେଇ ଆସିଥିଲେ। ତ ଏବେ ଟୋଟାଲି ସେଭେନ୍ କେତେ?
742.
742, 742 ଦେଖୁଛି। ଦେଖନ୍ତୁ, ଏବେ ଟୋଟାଲ ଦେଖନ୍ତୁ 750।
742.8.
742 point। ତ ଆଉ ଅଛି, ଆଉ ସେଇ ମାନେ 1000 ଭଳିଆ ହେଇଗଲେ ସେଠି ମାନେ ଭାଇଜାକ୍ ପାଖାପାଖି ହେଇଯିବ।
ବିଶାଖାପାଟଣା।
ସେଟା ବି ଭାଇଜାକ୍ କୁହନ୍ତି।
ହଁ।
ହଁ, ଭାଇଜାକ୍। ହଁ, କଣ୍ଟା ସାଇଡ଼ରେ ରଖ। ଆଉ ଝିଅ ବସିକି ଏଠି ବିରିୟାନୀ ଖାଉଛି। ସେଇ ସାଇଡ଼ରେ ଯୋଉ ସେଇ, ହଁ, ସେଇ ସାଇଡ଼ରେ ରଖ। ହଁ, ସାଇଡ଼ରେ। ହଁ, ସେଇ ଭାତ ସାଇଡ୍ କି ରଖ। ନା ନା ନା, ରଖ ନା, ସେଇ ଭାତ ସାଇଡ଼ରେ ରଖ, ରାଇସ୍ ସାଇଡ଼ରେ ରଖ, ରାଇସ୍କୁ ସାଇଡ଼ରେ କରିକି ରଖ। ହଁ, ସେଇଠି ରଖ। ହଁ, ସେଇ ସାଇଡ଼୍ କରିକି ରଖ, ରାଇସ୍ ତୁ ଖା ରାଇସ୍ ସାଇଡ଼୍। ଝିଅ ମାନେ ଆଜି ତାର ବିରିୟାନୀ ଖାଉଛି ତାର ଗଲା। ତ 1000 ପାଖାପାଖି ହେଲେ ଆମର ଭାଇଜାକ୍ ହେଇଯିବ। ତ ସେଇଠୁ ଯାଇକି ପହଞ୍ଚିକି ଆମେ ମାନେ ଭାଇଜାକରେ ପହଞ୍ଚିକି ଗୋଟେ କେଉଁଠି ହୋଟେଲ ନେଇଯିବୁ। ଆଉ କାଲି କାରଣ ଆଉ ରହିବ କେତେ, ଅଲରେଡ଼ି 1000 କିଲୋମିଟର କଭର ହେଇଯିବ, ଆଉ 500 କିଲୋମିଟର। ତ କାଲି ମାନେ ସକାଳ 6ଟା 7ଟାରେ ବାହାରିଲେ ବି ଆରାମସେ ଆମେ ଯାଇକି ପହଞ୍ଚିବୁ। ତ ସେଇଆ କରିବୁ ଭାବୁଛୁ। ଆଉ ଦେଖୁ କେତେବେଳେ ଏଇଟା ଆକ୍ଚୁଆଲି ଭାଇଜାକରେ ଯଦି ଲେଟ୍ରେ ପହଞ୍ଚିଲୁ ତାହେଲେ 11ଟା ଖଣ୍ଡେ ହେଇଯିବ, ତାହେଲେ ଟିକେ ଲେଟ୍ କରିକି କାଲି ବାହାରିବୁ। ଆଉ ଯଦି ଜଲ୍ଦି ପହଞ୍ଚିଗଲୁ ତ କିଛି ପ୍ରୋବ୍ଲେମ୍ ନାହିଁ, ଜଲ୍ଦି ବାହାରିକି ପଳେଇବୁ। ତ ଏଇଆ ପ୍ଲାନ୍ରେ ଅଛି। ଆଉ ଝିଅ ତ ସେଠି ବସିକି ବିରିୟାନୀ ଖାଉଛି। ତୋର କେତେ ଟାଇମ୍ ହେଲା ବିରିୟାନୀ? ଆଉ ବିରିୟାନୀ ମୁଁ ଆଜି କରିକି ଆଣିଥିଲି, ମାନେ କେତେଟା, ମାନେ 12ଟା ରାତିରେ କଲି ନା, 3ଟା ବେଳକୁ ପ୍ୟାକ୍ କରି ପୁରା ଥଣ୍ଡା କରିଦେଇଥିଲି, ତା ପ୍ୟାକିଂ କରିକି ଆଣିଲି। ମାନେ ବିଲିଭ୍ କରିବେନି, ପୁରା ମାନେ କିଛି ବି ଖରାପ ହେଇନି ପୁରା। ଆମେ ଭାବିଲୁ ଖରାପ ହେଇଯିବ ବୋଧେ, କିନ୍ତୁ ପୁରା ଭଲ ଅଛି। ଏତେ ଖରା କିନ୍ତୁ ମାନେ ଭିତରେ ରଖିଥିଲୁ, ମାନେ ସେ ଡିକିରେ ରଖିନଥିଲୁ, ଭିତରେ ହିଁ ରଖିଥିଲୁ ଏସିରେ, ପୁରା ଭଲ ଅଛି। ଆଉ ଝିଅ ତାର ଆଜି ବିରିୟାନୀ ପାର୍ଟି ଗୋଟେ ଚାଲିଛି, ଆଉ ତାର ତ ବିରିୟାନୀ ପ୍ରିୟ। ଚାଲ ଚାଲ। See, these are hill stations. Okay? You want to go?
Yes.
You want to go?
Sister, how
Tiger, lion, all are there. You want to go hill station?
Yes.
Okay. When?
The food.
ତ ଏବେ ଗୋଟେ ଯେଉଁ ଆଇସ୍କ୍ରିମ୍ ସପ୍ ପାଖରେ ଥିଲୁ, ମାନେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଅଛି, ଗୋଟେ ୱାସରୁମ୍ ଅଛି, ଫ୍ରେଶ୍ ଫ୍ରାସ୍ ଟିକେ ହେଇକି। ଆହୁରି ରହିଲାଣି 120 କିଲୋମିଟର ମାନେ ପହଞ୍ଚିବାକୁ। ଆଉ ଆସିକି ବାଜିଲାଣି 8ଟା। ଏଇଠି ରହିଗଲୁ, ଟିକେ ଟାଇମ୍ ଲାଗିଲା। ଆଉ ସେମାନେ ତା ଭିତରେ ମାନେ ଚାରିଟା ଆଇସ୍କ୍ରିମ୍, ଇଏ ଦୁଇଟା, ସିଏ ଦୁଇଟା ଆଇସ୍କ୍ରିମ୍। ମୁଁ ଖାଇନି।
ମୁଁ ଦିଟା, ମୁଁ ଦିଟା।
ତୁ ଦୁଇଟା, ବାବା ଦୁଇଟା ନା ଖାଇନା? ତ ଏବେ ପୁଣି ଷ୍ଟାର୍ଟ କରିବୁ। 8ଟା ହେଇଗଲାଣି, 7:30 ବେଳେ ରହିଥିଲୁ, ଅଧଘଣ୍ଟେ ଲାଗିଲା। ଆଉ ଚାଲ ଚାଲ ଚାଲ। କୋଉଠି ବା? ଉଠୁ ଉଠୁ ଉଠୁ, ପଛ ଜାଗା ଅଛି। ହଉ ଅଛି, ଠିକ୍ ଅଛି, ଚାଲନ୍ତୁ ଯିବା। ହେଲା, ଯା ଡଷ୍ଟବିନ୍ରେ ପକେଇକି ଆସ। ଇହି ଇହି ଲୋ, ତା ହାତରୁ ଇହି ଦେଖ, ହାତ ଧୁଅ ଧୁଅ। ତା ଭିତରୁ ହାତ ନେଇ ଆସିକି ବୋଳିଲା। ନିଅ, ଭିତରୁ ହାତ ପୁରେଇଥିଲା। ଏବେ ପାଣି ଅଛି, ନିଅ, ଧୁଅ।
Hey, show me your hand.
ଏ ପୁସୁ, ଛି ଛି ଛି, ଅସନା ପୁସୁ, ପୁସୁ କି ଦୌଡ଼ିକି ଆଣୁ ଆଣୁ ପ୍ଲିଜ, ତମେ ବୁଝିବାକୁ ଚେଷ୍ଟା କର। ହାତ ପୁରା ପୁରେଇଥିଲା ତା ଭିତରେ। ଆମେ ଚାଲ ପଳେଇ ଚାଲ, ସେ ଥାଉ, ବେଶୀ ଦୁଷ୍ଟ ହେଇଗଲାଣି। ଇ ହି, ମୁହଁରେ ମାରୁଛି, ଦେଖ ମୁହଁରେ ମାରୁଛି। ଏତେ ଅସନା। ଦି ହାତ, ଦି ହାତ, ଦି ହାତ, ଦି ହାତ। ଅସନା ଡବାରେ କେମିତି ହାତ ପୁରଉଛି ଦନ, ଜାଣିପାରୁ ଡଷ୍ଟବିନ୍ ହାତ ପୁରାନ୍ତି। ଚଲ।
ଓକେ।
ଚଲ। କ୍ୟାପ୍। ଚଲ ଚଲ ଚଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ। ସେଇଟା ତ ମୁଁ ପକେଇ ଦେଇଥିବି କାଲି, ମାନେ କାଲି ପକେଇ ଦେଇଥିଲି। ଆଉ I have sister କ'ଣ ତ ଆକ୍ଚୁଆଲି କାଲି ଏତେ ପ୍ରୋବ୍ଲେମ୍, ଆପଣ ଇମାଜିନ୍ କରିବେନି। କାଲି ଆମେ ଆସିକି ମାନେ ବିଶାଖାପାଟଣା ପାଖାପାଖି ଠିକ୍ ଟାଇମ୍ରେ ପହଞ୍ଚିଗଲୁ, କିନ୍ତୁ ମାନେ ଆମେ ନା ବିଶାଖାପାଟଣା ହେଇକି ଆମେ ଡାଇରେକ୍ଟ ଆମ ମାନେ ଘରକୁ ମାରିଥିଲୁ, ମାନେ ମଣିଜଙ୍ଗା ହିଁ ମାରିଥିଲୁ। ତ ସେମାନେ ଯେଉଁ ରୁଟ୍ ଦେଖେଇଲା, ବିଶାଖାପାଟଣା ଦେଇକି ଯାଉନି, ଗୋଟେ ସାଇଡ଼ରୁ ଗୋଟେ କୋଉଠୁ କଟିଗଲା। ତ ଅଲଗା ସାଇଡ଼ରୁ ଯେଉଁ ଗଲା, ସେପଟେ ଯେଉଁ ଲଜ୍ ଫଜ୍ ଆମେ ଦେଖିଲୁ ରହିବା ପାଇଁ, ମାନେ ଲଜ୍ ମାନେ ହୋଟେଲ ଗୁଡ଼ା ଦେଖିଲୁ, ବଟ୍ ସିଏ ସବୁ ଲଜ୍ ଗୁଡ଼ା ସବୁ ମାନେ ଭଲ କାହିଁ ଦେଖାଉନଥିଲା ବୋଲି ବୋଧେ ଭଲ ଟିକେ ମାନେ କେଉଁଠି ଗୋଟେ ହୋଟେଲ ଫୋଟେଲ ମିଳିବ। ସାଇଡ଼ରେ ଟୋଟାଲି ତାକୁ କ୍ରସ୍ କରି ଗୋଟେ ଛକକୁ କ୍ରସ୍ କରି ପଳେଇ ଆସିଲୁ, ଆଉ ଟୋଟାଲି ଭଲ ହୋଟେଲ ହିଁ ପାଇଲୁନି ଗୋଟେ ବି। ତ କ'ଣ କରିବୁ ଆଉ କିଛି ମାନେ ସେ ଲୋକେଶ। ତାପରେ ଯେମିତି ଏନ୍ଏଚ୍କୁ ଉଠିଗଲୁ, ସାଇଡ଼ରେ କିଛି ବି ହୋଟେଲ ନାହିଁ। ଆଉ ଯେଉଁ ହୋଟେଲ ଗୋଟେ ଗୋଟେ ଦେଖୁଥାଏ ପୁରା 30 କିଲୋମିଟର, 23 କିଲୋମିଟର ଏମିତି ପୁରା ଭିତରକୁ। ତ କ'ଣ କରିବୁ, ଆମେ କହିଲୁ ହେ ରହିବାନି, ନହେଲେ ପଳେଇବା। ଅଲରେଡ଼ି ସେତେବେଳକୁ ହୋଟେଲ ଖୋଜିଲୁ ଆମେ 2 ଘଣ୍ଟା 2.5 ଘଣ୍ଟା, ମାନେ 11ଟାରୁ, 10:30ରୁ ନା, 10:30ରୁ ଆମେ ହୋଟେଲ ଖୋଜୁଛୁ, ହେଇଗଲା 12:30, 1। ପିଣ୍ଟୁ ପୁଣି ଲାଇନ୍ରେ ଥାଏ, ମାନେ ମୋ ଯେଉଁ ଦିଅର, ସିଏ ବି ସେପଟେ ଇଏ କରି। ମୁଁ କହିଲି ତମେ ନହେଲେ ୱେର ଦେଖ, ଯେତିକି ସବୁ ଡିଷ୍ଟାନ୍ସ, ଏତେ ବାଟ ପୁଣି ବୁଲିକି କିଏ ଯିବ? ଆଉ ତ ମାନେ କ'ଣ କରିବୁ? ତାପରେ ଫାଇନାଲି ଗୋଟେ ଛୋଟ ଲଜ୍, ଏମିତି କେତେ ଗୋଟେ ଲଜ୍ ସବୁ ଥିଲା, କିନ୍ତୁ ଛୋଟ ଛୋଟ ଲଜ୍ ଗୁଡ଼ା। ତ ସେଇ ପାଖରେ ଫାଇନାଲ୍ ଯାଇକି 1, 1:30 ବେଳେ ସେ ଗୋଟେ ଲଜ୍ ସାଇଡ଼୍ରେ ମିଳିଲା। ସେଇ ଲଜ୍ରେ ଖାଲି ରହିଗଲୁ ଟିକେ। ରହିକି ସକାଳୁ ବି ଖାଲି କିଛି ବି ଏତେ ଫ୍ରେଶ୍ ହେଇନୁ, ଖାଲି ମୁହଁ ଫୁହଁ ଧୋଇକି ଇଏ କରିକି ପଳେଇ ଆସିଲୁ। ଆଉ ତାପରେ ଆସିକି ଏବେ ଆସିକି ଅଲରେଡ଼ି 6:30 ବେଳୁ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଆସିକି ହେଲୁଣି ବ୍ରହ୍ମପୁରରେ। ଏବେ ବ୍ରହ୍ମପୁରରେ ମାନେ ଚାଲିଛି, ବ୍ରହ୍ମପୁରରେ ଯାଉଛି। ଭୁବନେଶ୍ୱର 1:30, 1:30ରେ ପହଞ୍ଚିବୁ। ଆଉ ଗୋଟେ କଥା ହେଉଛି କି ଆଜି ମୋ ବାପା ବୋଉ ଆସୁଛନ୍ତି, ମାନେ ବାପାଙ୍କର ଡାଇବେଟିସ୍ ଅଛି ନା, ବାପା, ବୋଉ ଆଉ ପିଙ୍କି ଦେଇ, ଭାଇ, ଚାରିଜଣ ଆସୁଛନ୍ତି। ଭାଇଙ୍କର ବି ଡାଇବେଟିସ୍ ଚେକଅପ୍ କରନ୍ତି ତାଙ୍କର, ଆଉ ବାପା ବି କରନ୍ତି। ତ ଦୁଇ ଜଣ ଭୁବନେଶ୍ୱର ଆସୁଛନ୍ତି ଚାରିଜଣ, ତ ତାଙ୍କୁ ଟିକେ ମିଟ୍ କରିବୁ।
ମିଟ୍ କଲା ପରେ ତାପରେ ଯିବୁ ମାନେ ଆମ ଗାଁକୁ, ମାନେ ଜଗତସିଂହପୁର। ତ ବ୍ରହ୍ମପୁରରୁ ଦେଖାଉଛି 200 କିଲୋମିଟର, ତ 1:30 ବେଳକୁ ଦେଖାଉଛି ପହଞ୍ଚିବାର। ଦେଖୁଛୁ କ'ଣ ହେଉଛି। ଆଉ ଏଇଆ ପ୍ରୋବ୍ଲେମ୍, ସେଥିଲାଗି ଆଉ ଭିଡ଼ିଓ ବି ଇଚ୍ଛା ହେଲାନି, କଲିନି କିଛି। କେତେ ଖୋଜିଛୁ କାଲି ହୋଟେଲ ଏପଟ ସାଇଡ଼୍ରୁ ଯେଉଁମାନେ ଆସୁଛନ୍ତି ପୁରା, ମାନେ ଗୋଟେ ହୋଟେଲ ବି ଥିଲା, କ'ଣ ସେଟା, ଚନ୍ଦନା ନା ଚନ୍ଦନା, ସେଟା ବି ବହୁତ ଡିଷ୍ଟାନ୍ସ, ବହୁତ ଡିଷ୍ଟାନ୍ସ ସେଟା। ମାନେ ସେଇଠୁ ବୋଧେ 10 କିଲୋମିଟର ନା 12 କିଲୋମିଟର ଦେଖୁଥିଲା। ଭିତରକୁ ଯାଇକି କିଏ ଆଉ ଇଏ କରିବ, ଆଉ ଇଚ୍ଛା ହେଲାନି। ସେଥିଲାଗି ଆମେ କହିଲୁ ରୋଡ଼ ସାଇଡ଼୍ରେ ଯାହା ମିଳୁଛି, ଗୋଟେ ଛୋଟ ଲଜ୍ ମିଳିଲା, ସେଇଥିରେ ଟିକେ ରେଷ୍ଟ ନେଇଗଲୁ।
ତ ଏବେ ଆମେ ଭୁବନେଶ୍ୱର ଯାଉଛୁ। ଆଉ ଭୁବନେଶ୍ୱରରେ ଆମେ ପହଞ୍ଚିଲୁ, 2:30 ବେଳେ ପହଞ୍ଚିଲୁ। ପହଞ୍ଚିକି ସେଇଠି ବାପା ବୋଉଙ୍କୁ ଦେଖା କଲୁ। ଦେଖା କରିକି ମାନେ ଜଗତସିଂହପୁର, ମାନେ ଆମ ଗାଁକୁ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ହେଇଗଲା 6:30। ଆଉ ଆ ପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନି, କାରଣ ବାପା ବୋଉଙ୍କୁ ମାନେ ଫାଷ୍ଟ ମିଟ୍ କଲି, ତାପରେ ଆଉ ବ୍ଲଗ୍ ଫ୍ଲଗ୍ କରିବା ମାନେ ଆଉ ବ୍ୟସ୍ତରେ ଆଉ କରିନି ଟୋଟାଲି। ଆଉ ବହୁତ ବି ପୁରା ଟାୟାର୍ଡ଼ ଥିଲୁ, ପୁରା ଏତେ ରେଷ୍ଟ ନେବାକୁ ଚାହୁଁଥିଲୁ। ଆଉ ତାପରେ ବ୍ଲଗ୍ ମୁଁ ଦେଖେଇନି। ଆଉ ମୁଁ ଯେଉଁ ଘରକୁ ଯିବି, ସେତେବେଳେ ବାପା ବୋଉଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ଆଉ ତ ପୁଣି 2 ଦିନ ପରେ, ଘରେ ପହଞ୍ଚିବାର 2 ଦିନ ପରେ ମୁଁ ବ୍ଲଗ୍ ଆଉ ଗୋଟେ କରିଛି, ଘରର ବ୍ଲଗ୍। ତ ସେଇଟା ବ୍ଲଗ୍ ବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୋର ଆସିବ। ତ ଠିକ୍ ଅଛି, ତାହେଲେ ଆଜି ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।